ବର୍ଷର ହୋଲି ସମସ୍ତଙ୍କ ପାଇଁ ଗୋଟେ ଖୁସିର ପର୍ବ ନେଇକି ଆସୁ।
ଜୟ ଜଗନ୍ନାଥ। Happy Holi, happy Holi.
ସମସ୍ତଙ୍କୁ ହାପି ହୋଲି।
ହାପି ହୋଲି।
ତମେ ମାନେ ରଙ୍ଗ ଖେଳିବ?
ନିଶ୍ଚୟ। ଯାତ୍ରା ଝିଅ ସାଙ୍ଗରେ ଖେଳିବି। ଘରକୁ ଗଲେ ମାମୁନି ହୟ ମୋ ଝିଅ।
ସମସ୍ତଙ୍କୁ ମୋର ସବୁ ଦର୍ଶକ ମାନଙ୍କୁ ପୁରା ରଙ୍ଗ ଭରିଯାଉ ସମସ୍ତଙ୍କ ଜୀବନରେ।
ବନ୍ଧୁ, ହାପି ହୋଲି।
ଷ୍ଟାର୍ଟ ହେଇଗଲା ମୋ ହୋଲି ଖେଳ।
Happy Holi, happy Holi, happy Holi.
Happy Holi same to you. ମାନେ ହୋଲି ଖେଳ ପାଇଁ ଫାଇନାଲି ଆମର ବର୍ତ୍ତମାନ ଅବିର କଲେକ୍ସନ୍ ଚାଲିଛି। କୋଣାର୍କ ଟିମ୍ ପୁରା ଏକଦମ ବୋବାଲ ହବ। ଆଉ ହୋଲି ରଙ୍ଗୀନ ପର୍ବ ଆମ ଡ୍ୟାନ୍ସର ମାନେ ବି ସମସ୍ତେ ଦେଖନ୍ତୁ ଅଛନ୍ତି। ଏଇ ଅବିର ଆସିଯାଇଛି ନା? ହଁ, ହୋଲି ଖେଳ ହବ, ହୋଲି ନିଶ୍ଚିତ ଭାବେ ଖେଳ ହବ। ଇଏ ଧନ୍ୟ, ତୁ ଏ ଅବିର ସବୁ କୋଉଠି ଆଣୁଛୁ?
ଆମେ ଆସୁଛୁ ବାଲେଶ୍ୱର କ୍ଷୀରକୋଣା, 8, 9, 10 3 ଦିନ ଧରି ଯାତ୍ରା ମଞ୍ଚସ୍ଥ କରିବୁ। ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯେତେ ସଂଖ୍ୟାରେ ଆସିବେ, ଆମମାନଙ୍କର ଉତ୍ସାହ ସେତେ ବଢ଼ିବ। ହୋଲି ମଜା ହବ।
ଆଚ୍ଛା, ନା ହୋଲି ତମେ ଖେଳିବ କି ନାହିଁ?
ହଁ, ନିହାତି ଖେଳିବି ନା। ହୋଲି ବର୍ଷର ଗୋଟେ ଦିନ ଆସୁଛି, ଯଦି ନ ଖେଳିବି ତାର।
ମୁଣ୍ଡ ଫଟା ରଙ୍ଗ ଖେଳିବ ନା ଫଗୁ?
ମୁଣ୍ଡ ଫଟା ରଙ୍ଗ ଖେଳିବାକୁ ଭାରି ଇଚ୍ଛା ଯେ, କିନ୍ତୁ ମୋର ଦିଟା ନାଟକର ବିଧବା ପଡ଼ିଯାଉଛି।
ଇଚ୍ଛା ଯେ।
ତ ଯଦି ନ ଛାଡ଼ିବ, ଅଡ଼ିଏନ୍ସ ସେଟାକୁ କେତେ ଦୂର ରିସିଭ୍ କରିବ ମୁଁ ତ ଜାଣିପାରୁନାହିଁ। କିନ୍ତୁ ମୁଣ୍ଡ ଫଟା ନ ଖେଳିଲେ ବି ଆମର ଯୋଉ ଅଲଗା ରଙ୍ଗ ଅଭିର ମୁଁ ନିଶ୍ଚିତ
ତ ଏଇ ରଙ୍ଗର ପର୍ବ ହୋଲିରେ ଅଡିଏନ୍ସ ମାନଙ୍କୁ କଣ କହିବ?
ଏତିକି କହିବି ଆଜ୍ଞା, ମାନେ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ହୋଲି ଆସିବ ଯିବ, ମାନେ ସତର୍କତାର ସହିତ ହୋଲି ଖେଳନ୍ତୁ। ଛୋଟ ପିଲାମାନଙ୍କୁ ଟିକେ ଧ୍ୟାନ ଦେବେ, ମାନେ ଯେମିତି କିଛି ଅସୁବିଧା ନ ହଉ। ଆଉ
ଠିକ ଅଛି, ତମେ ବି ହୋଲିରେ ମଜା କର, ମସ୍ତି କର, ବିନ୍ଦାସର। ହୋଲିର ଏଇ ରଙ୍ଗୀନ ପର୍ବର ତମ ପାଇଁ ଆହୁରି ତମ ଜୀବନରେ ରଙ୍ଗ ଭରିଦଉ।
ପିଲାମାନେ ଆଉ ବୋଳିବେ।
ପିଲାମାନଙ୍କୁ ବୋଳିବୁ ବୋଲି। ଇଏ ଦେଖିଲୁ ଟିକେ ଅବିର ଟିକେ ଟେକିଲୁ ଟିକେ ଉପରକୁ ଟିକେ। ୟା ଭିତରେ ଅବିର ରଖିଛୁ ନା ମୁଣ୍ଡ ଫଟା ରଙ୍ଗ ରଖିଛୁ? ସତ କହିଲୁ।
ମୁଣ୍ଡ ଫଟା ରଖିଛୁ ସେଇଟା।
ମୁଣ୍ଡ ଫଟା ରଖିନି ତ? ଠିକ ଅଛି। ଆମର ଡ୍ରେସର ଧନୀ ଭାଇ ମଧ୍ୟ କୋଣାର୍କ ଟିମ୍ର କଳାକାରଙ୍କ ସହିତ ଇଏ ଖେଳିବ ଆମର ଧନୀ ଭାଇ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖାଉଛି, ହେଉଛି ଅବିର।
ଆର ବର୍ଷ
ଖେଳିଦିଅ, ଖେଳିଦିଅ, ଟିକେ ଟିକେ ଖେଳିଦିଅ। ହୋଲି, ହୋଲି। ହୋଲି କଣ ହୋଲି? ହ୍ୟାପି ହୋଲି କହିଦିଅ।
ହାପି ହୋଲି।
ହାପି ହୋଲି।
ଆର ବର୍ଷ ଯେମିତି ମଜା ହେଇଥିଲା ହୋଲିରେ, ଆମର ସାର୍ ଥିଲେ କୋନା ସାର୍, ପୁରା ଭୋଜି ଭାତ କରି ପୁରା ବଢିଆ ଆକାର ହେଇଥିଲା।
ଡିଙ୍ଗଡଙ୍ଗ ଡାଙ୍ଗ ବର୍ତ୍ତମାନ ଖେଳିବେ ରଙ୍ଗ। ଏ ଦେଖନ୍ତୁ, ଇଏ ହଉଛି ହଁ।
ହେଇଗଲା, ସେଥିପାଇଁ ବସରେ ଆମେ କେତେବେଳେ ଯାଇକି ପହଞ୍ଚିବୁ ସେଠି, କେତେବେଳେ ହୋଲି ଖେଳିବୁ ଆମେ।
ବସ ଭିତରେ ତ ହୋଲି ଖେଳ ହବ। ବସ ଭିତରେ ହୋଲି ଖେଳ ହବ ନା କଣ? ବସ ଭିତରେ ମଜା ମଜା ସବୁ।
ତିରସ୍ତା ବର୍ଷ ସେଇ ବସ ଯାଉଥିଲା, ସେଇ ବସ ଭିତରେ ହୋଲିକି ପୁରା ରଙ୍ଗାରଙ୍ଗ ହେଇକି ପିଲାମାନେ ଯାଉଥିଲେ।
ଆସନ୍ତାକାଲି ହାପି ହୋଲି। ଏ ହୋଲି ଆପଣଙ୍କ ଜୀବନର ରଙ୍ଗ ସରସମୟ, ସୁନ୍ଦର ଏବଂ ଶୁଭକାମନା, ଶୁଭେଚ୍ଛା ସବୁକିଛି ଆଣୁ। ହସଖୁସିର ସଂସାର କରନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ତମେ ହୋଲି ଖେଳିବ ନା? ରଙ୍ଗ ଖେଳିବ ନା?
ହଁ, ଦେଖିବା।
ଦେଖିବ।
ସିଫ୍ଟ କାଲି ଅଛି, ଘର ପାଖରେ ଓହ୍ଲେଇବାର ଅଛି। ଦେଖିବା କଣ ହଉଛି ଆଉ।
ଏଇ ରଙ୍ଗ ଖେଳଟି ପରିବାର ଲୋକ ସହିତ ଖେଳିବ, ଭାଉଜ ପିଲାମାନଙ୍କ ସହିତ, ଗାଁ ବାସୀଙ୍କ ସହିତ ଖେଳିବ ନା କଳାକାର ଭାଇ ଭଉଣୀମାନଙ୍କ ସହିତ?
ନା, ଗାଁରେ ଆଉ ସେମିତି ଖେଳ ନାହିଁ, ବଜାର ଉପରେ। ଆଉ କଳାକାର ତ କାଲି ଆମର ସିଫ୍ଟ, ଆଉ ଖେଳ ହବା ବହୁତ କଷ୍ଟ ହେଇଯିବ।
ଯାହା ଟିକେ ମଜା କମିଯିବ।
ହଁ, ମଜା ନିଶ୍ଚୟ କମିଯିବ।
ସମସ୍ତେ ଟାୟାର୍ଡ ଥିବେ, କଷ୍ଟ ହଉଥିବ।
ନିଶ୍ଚିତ, ନିଶ୍ଚିତ।
ତ କ୍ଷୀରକୋଣା।
କ୍ଷୀରକୋଣା।
ଆଗରୁ ତ ଯାଇଛ ସେ ଜାଗାକୁ ଆଉ?
ହଁ, ଆମର ହେଇଗଲାଣି ତିନିଥର ଆଉ।
ଏ, ଓଳା ଓଳା ଅତି। ପୂଜା କହୁଛି ସେ ସୁନ୍ଦରୀଟା। Happy Holi, happy Holi.
ସମସ୍ତଙ୍କୁ ମୋର ସବୁ ଦର୍ଶକ ମାନଙ୍କୁ।
ସମସ୍ତ ଜୀବନ ରଙ୍ଗୀନ ହେଇଯାଉ।
ପୁରା ରଙ୍ଗ ଭରିଯାଉ ସମସ୍ତଙ୍କ ଜୀବନରେ।
ତମେ ରଙ୍ଗ ଖେଳିବ ନା?
ହଁ।
ନାଣ୍ଡୁଲି ରଙ୍ଗ ଖେଳିବ ନା?
ନାଇଁ, ନାଣ୍ଡୁଲି ଦେହ ଟିକେ ଭଲ ନାହିଁ।
ନା, ଗାଲରେ ଟିକେ ଅବିର ଲଗେଇଦବ, ଅବିର।
ହଁ, ଟିକେ ମାରିଦେବ ଜଷ୍ଟ।
ଠିକ ଅଛି, କାରଣ ସିଏ ନ ହୋଲି ଖେଳିଲେ ମଜା ଲାଗୁନି। ଠିକ ଅଛି, ତ ହୋଲି ଖେଳ, ଏନ୍ଜୟ କର, ବୋବାଲ କର।
ଆମେ ନାମକରା ନାୟକ ଆପଣମାନଙ୍କ ଅତି ପ୍ରିୟ ଜିତେନ୍ଦ୍ର ଦାସ ଓରଫ ଜିତୁ ଭାଇଙ୍କୁ ମିଟ୍ କରିବା। ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ ବର୍ତ୍ତମାନ ପବିତ୍ର ହୋଲି?
ହଁ, ସମସ୍ତଙ୍କୁ ହାପି ହୋଲି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ପର୍ବ, ଏ ରଙ୍ଗର ପର୍ବ ସମସ୍ତଙ୍କ ମନରେ ଆନନ୍ଦର ରଙ୍ଗ ଭରିଦେଉ, ଉତ୍ସାହର ରଙ୍ଗ ଭରିଦେଉ, ସମସ୍ତଙ୍କ ଚଲାବାଟ କୁସୁମିତ ହଉ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ନିଶ୍ଚୟ। ଆଉ ଆସନ୍ତା 3 ଦିନ ପାଇଁ ଆମେ ଆସୁଛୁ ଆପଣଙ୍କୁ ଆହୁରି ରଙ୍ଗୀନ ରଙ୍ଗରେ ରଙ୍ଗାୟିତ କରିବା ପାଇଁ। ଆସୁଛୁ ଆମେ କ୍ଷୀରକୋଣା ମାତ୍ର 3 ଦିନ ପାଇଁ। ଆସନ୍ତା 8, 9, 10 3 ଦିନ ପାଇଁ ଆପଣଙ୍କ କ୍ଳାନ୍ତମୟ ଜୀବନକୁ ରଙ୍ଗୀନ କରିବା ପାଇଁ ଆମେ ଆସୁଛୁ ଆପଣମାନଙ୍କ ପାଇଁ ସୁନ୍ଦର ନାଟକ ନେଇ, କୋଣାର୍କ ଗଣନାଟ୍ୟ। 3 ଦିନ ପାଇଁ କ୍ଷୀରକୋଣା ରଙ୍ଗମଞ୍ଚକୁ ଆପଣମାନଙ୍କୁ ଆସିବାକୁ ଅନୁରୋଧ। ଆସିବେ, ଢେର ସାରା ରଙ୍ଗ ଖେଳିବା, ବହୁତ ମଜା କରିବା, ମସ୍ତି କରିବା। ରହୁଛି।
ଏଇ ହୋଲି କଥା ମନେ ପଡ଼ିଲେ ଭାଇ, ଗୋଟେ ନାଟକ କଥା ମନେ ପଡ଼ିଯାଉଛି, କଂସ। ଫଗୁଣ ଗାଁରୁ ସାତ ରଙ୍ଗ ଆଣି ରଙ୍ଗେଇଛି ତତେ ବୋହୁରାଣୀ। କ'ଣ ସେ ସୁନ୍ଦର ଗୀତ!
ହଁ ହଁ ହଁ
କେତେ ମାନେ ଯେମିତି ଲଉଡ଼ି ଧରିକି ଆମର ଯେମିତି ଗୋପୀମାନଙ୍କ ସହିତ ଯୋଉ ମନେ ପଡୁନି ସେଇ କଂସ ନାଟକ ଲଭ୍?
ହଁ ହଁ ହଁ
କେତେ ସୁନ୍ଦର ଥିଲା ସେ ଯୋଉ ଡ୍ୟାନ୍ସ। ଏ ବର୍ଷ କୋଉ ନାଟକ?
ଫଗୁଣ ଗାଁରୁ ସାତ ରଙ୍ଗ ଆଣି ସଜେଇବି ତତେ ବୋହୂ ରାଣୀ, ତଥାପି କାହିଁକି ଲାଗେ ଡର, କାଳେ ତୁ କରିବୁ ସାତ ପର, ତୋ ବିନା ବଞ୍ଚି ପାରିବିନି, ତୋ ବିନା ବଞ୍ଚି ପାରିବିନି, ତୋ ବିନା ବଞ୍ଚି ପାରିବିନି।
ମିଟୁନା ଅପାର ଆଉ ଆପଣଙ୍କ ଡ୍ୟାନ୍ସ ଥିଲା।
ବହୁତ ସୁନ୍ଦର ଲଭ୍ ସିନ୍।
ସୁନ୍ଦର ଲଭ୍। ମାନେ ଆଜି ମଧ୍ୟ ମିସ୍ କରୁଛନ୍ତି ଅଡିଏନ୍ସ ମାନେ, ଯେହେତୁ ନାଟକଟି ଆମର ସୁଟିଂ ହେଇପାରିନି ଦୁର୍ଭାଗ୍ୟବଶତଃ। ଆଉ ଏ ବର୍ଷ କୋଉ ନାଟକର ହୋଲିର କିଛି ସିନ୍ ଅଛି କି?
ନାଇଁ, ସେମିତି କିଛି ହୋଲିର କୌଣସି ସାମଞ୍ଜସ୍ୟ ନାହିଁ ନାଟକ ସହିତ।
ଆମର ଯୋଉ ନାଟକ, ଯେତେ ନାଟକ ଅଛି, କୋଉଥିରେ ବି ନାହିଁ?
ନାଇଁ, ହୋଲିର କୌଣସି ସେମିତି ସିନ୍ ଫିନ୍ କିଛି କରାଯାଇ ନାହିଁ ଦୁର୍ଭାଗ୍ୟର ବଶତଃ। କିନ୍ତୁ ସବୁ ନାଟକରେ ଥାଏ ରଙ୍ଗ ଖେଳିବା ପାଇଁ।
ଭାଇ, ଯଦି ଆମେ ନାଟକରେ, ପ୍ରତି ନାଟକରେ ଏମିତି ଆମର ପର୍ବପର୍ବାଣୀ, ଆମର 12 ମାସରେ 13 ପର୍ବ ହେଉଛି ଓଡ଼ିଶାର, ଯେହେତୁ ଆମେ ଓଡ଼ିଶା ସଂସ୍କୃତି କଳାର ମାଟି, ତ ଆମେ ପର୍ବପର୍ବାଣୀକୁ ବଜାୟ ରଖିବା ପାଇଁ ନାଟକ ମାଧ୍ୟମରେ ଏମିତି କିଛି ସେଲିବ୍ରେସନ କରିବାର ଯଦି କିଛି ନୂଆ ପ୍ରୟାସ ଜାରି ରଖିବା।
ନିଶ୍ଚିତ ରହିବା ଉଚିତ। ଯେହେତୁ ନାଟ୍ୟକାରମାନଙ୍କର ନାଟକର କାହାଣୀ ସେ ଦିଗକୁ ଗତିଶୀଳ ହେଉନି, ତେଣୁ ସେମାନେ ସେଥିପାଇଁ ସିଆଡ଼ିକି ଯାଉନାହାନ୍ତି। ଯଦି ନାଟକର ସେମିତି ଲାଇନ୍ ନେଇକି ଯାଆନ୍ତା, ତାହେଲେ ନାଟକର ସେମାନେ ଗୋଟେ ନିଶ୍ଚୟ ସିନ୍ କୌଣସି ବି ମେଳାର କି 12 ମାସରେ 13 ପର୍ବ, ଯେଉଁ 13 ପର୍ବର କୌଣସି ପର୍ବକୁ ସେମାନେ ଆଟାଚ୍ କରିଥାନ୍ତି ନିଶ୍ଚୟ। ବେଳେବେଳେ ବି ହୁଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଏ ବର୍ଷ ନାହିଁ, ନହେଲେ ହୁଏ ନିଶ୍ଚିତ।
ଯଦି ହୋଲି ଥାନ୍ତା, ଆମେ ସେଇ ନାଟକ, କଂସ ନାଟକ ପ୍ଲେ କରିଥାନ୍ତେ। ତ ସେଇ ଯୋଉ ମଜା, ମାନେ ବାସ୍ତବିକ ଆମେ ଯୋଉ ରଙ୍ଗୀନ ଖେଳିଥାନ୍ତେ, ରଙ୍ଗୀନ ପୁରା ମଞ୍ଚ ଆହୁରି ରଙ୍ଗୀନ ହେଇଥାନ୍ତା, ଝିଲିମିଲି ଆଲୁଅ।
ଏଇଟା ରଙ୍ଗ ଖେଳ ନୁହଁ, ଏଇଟା ବାସ୍ତବିକ କହିବାକୁ ପଡ଼ିବ। ଆମ ହୃଦୟ ଭିତରେ ଯାହାର ଯେତେ କପଟତା, ଯାହାର ଯେତେ ହିଂସା, ଯାହାର ଯେତେ ଦୁଃଖ ମନୋଭାବ ଥାଉ ନା କାହିଁକି, ସେ ସବୁକୁ ଭୁଲି, ସେ ସବୁକୁ ପଛ କରିଦେଇ ଆମେ ସମସ୍ତେ ରଙ୍ଗ ଖେଳରେ ଏକ ହେଇଯିବା ଆଉ ଦର୍ଶକମାନଙ୍କୁ ଆମେ ମଧ୍ୟ ରଙ୍ଗରେ ରଙ୍ଗାୟିତ କରିବା। ଏଇଟା ହେଉଛି ଆମର କର୍ତ୍ତବ୍ୟ। ରହୁଛି।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାକରା ଖାଉଛନ୍ତି ହୋଲି ଉପଲକ୍ଷେ ଆମ ଅନୁଷ୍ଠାନର ସିଙ୍ଗର ମନୋରମା। କାକରା ପିଠା ସରିଲା ପରେ ହୋଲି ଉପଲକ୍ଷେ ସେ ଖୁସିରେ ଖାଉଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଉ ଏଇ ବର୍ଷର ହୋଲି ସମସ୍ତଙ୍କ ପାଇଁ ଗୋଟେ ଖୁସିର ପର୍ବ ନେଇକି ଆସୁ, ଖୁସି ମୁହୂର୍ତ୍ତ ସମସ୍ତଙ୍କ ଜୀବନ ନେଇକି ଆସୁ। ସମସ୍ତେ ସେଫଲି ହୋଲି ଖେଳିବେ। ଆଫ୍ଟର ଲକଡାଉନ ଯାହା ବି ହେଇଛି, ଭଲରେ ସମସ୍ତେ ମାନିବେ। ପ୍ରଥମ ଲକଡାଉନ ପରେ ଫାର୍ଷ୍ଟ ହୋଲି ବଢ଼ିଆ ସେ ସେଲିବ୍ରେଟ କରିବେ। ଆଉ କ'ଣ?
ତମେ ସେଲିବ୍ରେଟ କେମିତି କରିବ? ତମେ ରଙ୍ଗ ଖେଳିବ କି ନାହିଁ?
ମତେ ପର୍ସନାଲି ଭଲ ଲାଗେନି ରଙ୍ଗ।
ନାଇଁ, ଅବିର ଭଲ ଲାଗେନି, ଫଗୁ ଭଲ ଲାଗେନି, ନା ମୁଣ୍ଡ ଫଟା ରଙ୍ଗ ଭଲ ଲାଗେନି?
କିଛି ଭଲ ଲାଗେନି।
ମାନେ ବିଲକୁଲ ଖେଳନି। କିନ୍ତୁ ମନୋରମା କାଲି ଯୋଉଠି ଲୁଚିକି ଥିବ, ମୁଁ ଗୋଡେଇ ଗୋଡେଇ ଲଗେଇବି। ଅଲରେଡି ମୁଁ ରଖି ସାରିଛି ଏପଟେ। ମନୋରମା ଯୋଉଠି ଥିବ, ମୁଁ ଗୋଡେଇ ଗୋଡେଇ ଲଗେଇବି। ମାନେ ଇଏ ହଉଛି
କଲର ଲଗେଇଲେ କିଛି ନାହିଁ, ଲଗେଇଲା ପରେ ଯୋଉ ଗାଧେଇବାକୁ ଯୋଉ ଷ୍ଟ୍ରଗଲ।
ନା, କଲର ଗୋଟେ ସ୍ନେହରେ କିଏ ଟିକେ ଗାଲ ଟିକେ ଲଗେଇ ଦିଅନ୍ତି। ଇଏ ହଉଛି ସ୍ନେହ, ଭଲ ପାଇବାର ସନ୍ତକ।
ସେଇଟା ଲଗେଇ ପାରିବା।
ଇଏ ହଉଛି ଗୋଟେ ସ୍ନେହ, ଭାଇଚାରାର।
କଲର ମତେ ଭଲ ଲାଗେ।
ହଁ, ରାଇଟ୍।
କିନ୍ତୁ ଏମିତି ଖୁସିରେ ଟିକେ ଲଗେଇ ପାରିବା, କିଛି
କୋଉ ହୋଲିରେ ପିଲାଦିନେ କେବେ ମଜା ମଜଲିସ କରିନ କି କୋଉ ଯାତ୍ରା ହରିକା?
ହଁ, କରିଛି। ତାପରେ ଧୀରେ ଧୀରେ ବଡ ହେଲା ପରେ ପାଠ ପଢା ଏଟା ସେଟାରେ ବ୍ୟସ୍ତ ରହିକି, ଆଉ ହୋଲି ମାନେ କଣ, ଖାଲି ଗୀତ ଗାଇବା, ଯୋଉ ହୋଲିର ପ୍ରୋଗ୍ରାମ, ସେଇଟା ହିଁ ହଉଛି ଆମ ପାଇଁ ହୋଲି।
ମାନେ ସବୁଥିରେ ପ୍ରୋଗ୍ରାମ ହିଁ ଥିବ, ପ୍ରୋଗ୍ରାମ ହିଁ ଆଗ ହବ ନା କଣ?
ମାନେ ଦୀର୍ଘ 5, 6, 10, ମାନେ 8-9 ବର୍ଷ ମୁଁ ନୂଆଖାଇ କଣ ସେଲିବ୍ରେଟ କରିନଥିଲି। ଏଇ ଲକଡାଉନରେ ବାପା ମାଙ୍କ ସହିତ ସେଲିବ୍ରେଟ କଲି।
ପଶ୍ଚିମ ଓଡ଼ିଶାର ଝିଅ ନା, ସେଥିପାଇଁ ନୂଆଖାଇ କଥା ପ୍ରଥମେ ଉଠିଗଲା। ଆଉ ମାନେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ।
ସମସ୍ତଙ୍କୁ ନୂଆଖାଇ ଜୁହାର।
ମୋ ନିଜର।
ଆଉ
ଅନ୍ତ ଫାଡ଼ିକି ଜନ୍ମ ଦେଇଛି ମୋ ନିଜର, ମୋ ଝିଅ ମାମୁନି।
ତା ସହିତ ରଙ୍ଗ ଖେଳିବୁ ନା କଣ କହୁଛୁ?
ନିଶ୍ଚୟ, ମୋ ଦେଇ, ମୋ ଭାଇ ସମସ୍ତେ ଆସିଛନ୍ତି କଲିକତାରୁ, ସମସ୍ତଙ୍କ ସାଙ୍ଗରେ ଖେଳିବି।
ତୁ ସେଥିପାଇଁ ତମ ଘର ପାଖରେ ପାଟି ପଡୁଛି ଆଉ।
ମୁଁ ରାତାରାତି ଖଲାସ ଏଠୁ ପଳେଇବି।
ଖଲାସ ମାନେ?
ଏଠୁ ପଳେଇବି ସିନ୍ ସଇଲେ।
ମୁଁ ଭାବିଲି ଖଲାସ ମାନେ କଣ ଅନ୍ୟ କିଛି ନା କଣ। ଫ୍ରେଣ୍ଡସ୍, ବର୍ତ୍ତମାନ ମିଟ୍ କରିବା ଆଜିର ପବିତ୍ର ହୋଲି ବ୍ଲଗ୍ସରେ ଆପଣଙ୍କ ପ୍ରିୟ କଳାକାର, ହାସ୍ୟ ଅଭିନେତା ପଦ ଭାଇଙ୍କୁ।
ହୋଲି ହୋଲି ହୋଲି।
କମେଡି ଷ୍ଟାଇଲରେ ଟିକେ ହୋଲି।
ଆଜ୍ଞା।
କମେଡି ଷ୍ଟାଇଲରେ ହୋଲି।
ଆଜ୍ଞା, ଆଜିର ନାଟକରେ ପ୍ରଥମ ସିନ୍ ମୁଁ କହୁଛି, ଏଇ ତୁ କାହିଁକି ଏଥିରେ ଏତେ କଥାରେ ମୁଣ୍ଡ ପୁରଉଛୁ କୁହେ? ତୁ ଚାକର ବାକର ଲୋକ, ତୋର ଯେତିକି ଷ୍ଟାଣ୍ଡାର୍ଡ, ତୋତେ ଯେତିକି ଅର୍ଡର କରିବେ ତୁ ସେତିକି କାମ କରିବୁ। ତା ନ କରି ତୁ କାହିଁକି ଏତେ କଥାରେ ମୁଣ୍ଡ ପୁରଉଛୁ କୁହେ? ଆଜ୍ଞା, ମୁଁ ହେଲି ପଦ ରାଉତ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆପଣମାନଙ୍କୁ ଆଜି ହୋଲିରେ ପ୍ରଥମେ ମୁଁ ଜଣାଉଛି ହୋଲି। ଆଜ୍ଞା, ଏମିତି
କେତେଟା ହୋଲି ଜୀବନରେ ଗଲାଣି?
59ଟି ଫଗୁଣ ମୁଁ ଅତିବାହିତ କରିସାରିଲିଣି। ଯାହା ହଉ, ଏ କରୋନା ପରେ ପୁଣି ଫଗୁ ଆମ ଦେହରେ ବୋଳାଯିବ ବୋଲି ବିଶ୍ୱାସ ନଥିଲା। ଯାହା କରୋନା ପରେ ଏ ଆମେ ଗୋଟେ ପୁନର୍ଜନ୍ମ ପାଇଲା ପରି ଲାଗୁଛି। କରୋନା ପରେ ଆଜି ଏ ବର୍ଷର ପ୍ରଥମ ହୋଲି। ମୁଁ ଆପଣମାନଙ୍କୁ ଜଣାଉଛି, ହୋଲି ପର୍ବରେ ପ୍ରଥମେ ଆଗେ ଭାଇଚାରା ନୀତି ରଖନ୍ତୁ, ଧର୍ମ ପ୍ରତି ବିଶ୍ୱାସ କରନ୍ତୁ। ଏ ଧର୍ମ ଭାବନାକୁ ସାକାର କରିବା ପାଇଁ ଆପଣ ସମସ୍ତେ ଏଇ ହୋଲି ପର୍ବରେ ଖୁସି ହେଇ, ମଜା ହେଇ, ନିଜ ନିଜ ଭିତରେ ହିଂସା, କ୍ରୋଧ ଏସବୁ ଦୂରେଇ ଦେଇ ନିଜ ଭାଇଚାରା ନୀତିରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଗୋଟିଏ। ଜାତି ହେଉଛି ଦୋଟି, ଗୋଟିଏ ହେଉଛି ପୁରୁଷ, ଗୋଟିଏ ହେଉଛି ସ୍ତ୍ରୀ, ନାରୀ।
କେତେ ସୁନ୍ଦର ମେସେଜ ଦେଇଛନ୍ତି ଆଜି ଏଇ ମାନେ ଅତି କମ ସମୟରେ କେତେ ମେସେଜ ଦେଇଛନ୍ତି। ତ ଭାଇ, ଆଜି ଆପଣ ହୋଲି ରଙ୍ଗ ଖେଳିବେ କି ନାହିଁ?
ଆଜ୍ଞା, ରଙ୍ଗ ତ ମୁଁ ଖେଳି ସାରିଲିଣି, ଛୁଆ ମୋ ସାଙ୍ଗରେ ଖେଳି ସାରିଲିଣି ରଙ୍ଗ।
ଏଇ ବର୍ଷ?
ହଁ, ଖେଳି ସାରିଲେଣି। ଆଉ ୟା ପରେ ମୁଁ ତ ସିନ୍ ଉପରେ ଅଛି ନା, ନାଟକ ଭିତରେ ଅଛି।
ନାଟକ ସରିଲା ପୂର୍ବରୁ କଣ ଅବସ୍ଥା ହବ ସମସ୍ତଙ୍କ ଜାଣିବେ।
ଆଜ୍ଞା, ଅବସ୍ଥା ତ ଆନନ୍ଦ, ଖୁସି, ପ୍ରେମ।
ଆନନ୍ଦ,
ଯୋଉ ଛୁଆଟି କି ଯୋଉ ବନ୍ଧୁ କି ଯୋଉ ସାଙ୍ଗସାଥି ବର୍ଷ ସାରା ମୋ ଦେହରେ ହାତ ବୋଳି ପାରେ ନା, ମୋ ଗାଲରେ ହାତ ମାରି ପାରେ ନା, ମୋ ମୁଣ୍ଡରେ ହାତ ମାରି ପାରେ ନା, ମୋ ଦେହରେ ହାତ ମାରି ପାରେ ନା, ଆଜି ଗୋଟିଏ ଦିନ ସେ ତ ସୁଯୋଗ ଆସିଛି।
ସୁଯୋଗ ଆସିଛି।
ଏ ପ୍ରେମ ଗୋଟେ ନିଆରା ପ୍ରେମ,
ସବୁଠୁ ନିଆରା। ଏ ପ୍ରେମ ସବୁଠୁ ନିଆରା।
ଏ ପ୍ରେମକୁ ରାଧାକୃଷ୍ଣଙ୍କ ପାଖରୁ ଆରମ୍ଭ ହେଇଛି ହୋଲି। ଆଉ
କୋଉ କମେଡି ସିନରେ ଆମର ହୋଲିରେ ଅଛି କି ଆକ୍ଟିଂ?
ନାହିଁ, କମେଡି ସିନରେ ନାହିଁ, ହୋଲିରେ ଆକ୍ଟିଂ କିଛି ନାହିଁ।
ନାହିଁ ନା? ଠିକ ଅଛି, ଜୟ ଜଗନ୍ନାଥ।
ରହିଲି ଆଜ୍ଞା, ସିନ୍ ପଡିଲାଣି।
ହଁ, ଦୌଡ଼ିଲେଣି ଭାଇ, ସିନ୍ ପଡିଲାଣି।
ହୋଲି ହୋଲି ହୋଲି।
କୋଣାର୍କ ଗଣନାଟ୍ୟକୁ ଭଲ ପାଉଥିବା ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ସର୍ବପ୍ରଥମେ ତ ହୋଲିର ଶୁଭେଚ୍ଛା। ରଙ୍ଗର ପର୍ବ, ରଙ୍ଗର ପସରା ନେଇ ଆସିଛି ହୋଲି। ସମସ୍ତଙ୍କୁ, ସମସ୍ତଙ୍କ ମନକୁ ସେ କରିବ ରଙ୍ଗୋଲି। ଏଇ ହୋଲିର ପସରାରେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତଙ୍କ ଜୀବନରେ ଭଗବାନ ରଙ୍ଗ ଭରି ଦିଅନ୍ତୁ। ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ ଏବଂ ଆପଣମାନେ ମଧ୍ୟ ଭଗବାନଙ୍କ ପାଖରେ ଏତିକି ଡାକନ୍ତୁ, କିନ୍ତୁ କଳାକାରମାନଙ୍କର ଜୀବନରେ ବି ସବୁବେଳେ ରଙ୍ଗ ଭରି ରହୁ। ସେମାନେ ଆପଣମାନଙ୍କ ଜୀବନକୁ, ଆପଣମାନଙ୍କ ପ୍ରତ୍ୟେକ ରାତିକୁ ଏମିତି ରଙ୍ଗୀନ କରିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ହୋଲିର ଆମର ଓଡ଼ିଶା ହେଉଛି ଗୋଟେ ଏମିତି ରାଜ୍ୟ ଯେଉଁଠି 12 ମାସରେ 13 ପର୍ବ ଲାଗି ରହିଛି। ହୋଲି ତନ୍ମଧ୍ୟରୁ ଆଉ ଗୋଟେ ପର୍ବ, ଦୋଳ ପର୍ବ ହୋଲି। ଏଇ ହୋଲିରେ ଆମେ ଆସୁଛୁ ବାଲେଶ୍ୱର ଜିଲ୍ଲା କ୍ଷୀରକୋଣା। କ୍ଷୀରକୋଣାକୁ ଆମର 3 ଦିନ ଧରି ଆସୁଛୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ନିବେଦନ ରହିଲା, ଆପଣମାନେ ସମସ୍ତେ ଆସନ୍ତୁ କୋଣାର୍କ ଗଣନାଟ୍ୟରେ। ପ୍ରଥମ କାଲି, ଆସନ୍ତାକାଲି ରହିଛି ହୋଲି। ହୋଲିରେ ଆମେ କୋଣାର୍କରେ ଆପଣମାନଙ୍କ
ହୋଲିର ଗୋଟେ ଡ୍ୟାନ୍ସ କରିଦବ ସେଠି, ରଙ୍ଗ ଖେଳିଲା ଭଳି ଡ୍ୟାନ୍ସ।
ଓ ରଙ୍ଗ ବରସେ ଭୀगे ସୁନର ବାଲି ରଙ୍ଗ ବରସେ। ହୋଲି, ଆପଣମାନଙ୍କୁ ହୋଲିର ଶୁଭକାମନା। ହୋଲିରେ ଆପଣମାନେ କାଲି ଆସନ୍ତୁ ନିଶ୍ଚିନ୍ତ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ପୁରା ଫୁଲ୍ ବୋବାଲ କରିକି ଯିବେ। କୋଣାର୍କରୁ ବାହାରିଲା ବେଳକୁ ନିଶ୍ଚିନ୍ତ ଝୁମି ଝୁମି ଯାଉଥିବେ। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଡ୍ୟାନ୍ସ ରଖିବୁ ଏବଂ ଆପଣମାନଙ୍କୁ ଝୁମେଇବେ କୋଣାର୍କ ଗଣନାଟ୍ୟର ସବୁ ଡ୍ୟାନ୍ସର୍ସ।
ଠିକ ଅଛି, ସେଇ କ୍ୟାମ୍ପ ପାଇଁ wish you all the very best ଭାଇ।
ବହୁତ ବହୁତ ଧନ୍ୟବାଦ।
Thank you.
Thank you.
Jay Jagannath.
Jay Jagannath.
ନମସ୍କାର। ରଙ୍ଗର ପର୍ବ ହୋଲି। ଏ ହୋଲିରେ ଓଡ଼ିଶାବାସୀ କ'ଣ ସର୍ବ ବିଶ୍ୱବାସୀଙ୍କୁ ମୋର ଗୁରୁଜନମାନଙ୍କୁ ପ୍ରଣାମ, ସାନ ସାନମାନଙ୍କୁ ସ୍ନେହଭରା ଆଶୀର୍ବାଦ। ଏ ରଙ୍ଗର ପର୍ବ ସୁଖମୟ ହଉ, ସମସ୍ତେ ରଙ୍ଗ ବୋଳି ଖୁସିରେ ରୁହନ୍ତୁ, ସମସ୍ତେ ମଜା କରନ୍ତୁ, ଆନନ୍ଦରେ ରୁହନ୍ତୁ। ଏ ହୋଲି ସମସ୍ତଙ୍କର ଶୁଭକାମନା ମୁଁ କାମନା କରୁଛି। ଜଗା ପଣ୍ଡା।
ଆମେ ଯିବା କ୍ଷୀରକୋଣା।
ହଁ, କ୍ଷୀରକୋଣା, କ୍ଷୀରକୋଣା, ୟା ପରେ ତ ଯିବା କ୍ଷୀରକୋଣା।
କ୍ଷୀରକୋଣାରେ ହୋଲି ଖେଳ ହେଇକି ମାନେ ମୁଣ୍ଡ ଫଟା ରଙ୍ଗ ଖେଳିବେ ନା ଅବିରରେ ଖେଳିବେ, ଫଗୁ କଣ?
ନାଇଁ ନାଇଁ, ମୁଣ୍ଡ ଫଟା ରଙ୍ଗ ମୁଁ ଥରେ ଖେଳିଥିଲି, ସେ ମୋର 15 ଦିନ ଖଣ୍ଡେ କି ମାସେ ଖଣ୍ଡେ ଆଉ ଜମା ଲିଭିଲାନି। ତେଣୁ ସେଥିପାଇଁ ଅଭିର ମାରିବା, ଅଭିର ମାରିକି, ଅଭିର ତ ପର୍ବ ହୋଲି, ଆଉ ଅଭିର ମାରିବା, ଆଉ ରାଧାକୃଷ୍ଣଙ୍କ ପର୍ବ।
ଏଇ ଯୋଉ କଥାଟା କହିଲେ, ଯୋଉ 15 ଦିନ ଯାଏଁ ଛାଡ଼ିଲାନି, କଣ ଅଭିନୟ କରୁଥିବା ସମୟରେ ନା ପାଠ ପଢୁଥିବା ସମୟରେ?
ନାଇଁ ନାଇଁ, ଅଭିନୟ କରୁଥିବା ସମୟରେ। ଅଭିନୟ କରୁଥିବା ସମୟରେ ଆମର ପାଟି ପଡ଼ିଥାଏ କରଞ୍ଜିଆ।
କୋଉ ପାଟିରେ ଥିଲା?
ସେତେବେଳେ ମୁଁ ଥାଏ ଓଡ଼ିଶା ଅପେରାରେ।
ବହୁତ ଦିନ
ହଁ, ବହୁତ ଦିନ। ମୁଁ ଫାଷ୍ଟ ଯାତ୍ରା ପାର୍ଟି ଏଣ୍ଟ୍ରି ମୋର। ଆଉ ଭାରି ଖୁସି, ମୁଁ ଗାଁରେ ସବୁ ଟିକେ ଖେଳେ, ଟିକେ ଭାରି ଚଗଲା ହେଇ ଖେଳେ ହୋଲି। ଆଉ ସେଠି ଭାରି ଖୁସି ହେଇକି ବହୁତ ଖେଳିଲି। ଆଉ ଖେଳିଲା ପରେ ସେଇ ଯୋଉ ରଙ୍ଗ ପୁରା ଏକଦମ ବଡି ସାରା ଲାଗିଯାଇଥିଲା। ସେଇ ଦିନ ଠାରୁ ମୁଁ ଆଉ ସେ ମୁଣ୍ଡ ଫଟା ରଙ୍ଗ ଜମା ଖେଳୁନି। ଯିଏ ବି ମାରୁଛି ଦୌଡ଼ିକି ପଳେଇ ଆସୁଛି।
ସେଇ ଚଗଲାମି, ସେଇ ଦୁଷ୍ଟାମି ପୁଣି ପୁନରାବୃତ୍ତି ହେଇପାରିବ କି ଆସନ୍ତା କାଲି?
ନା, ସେମିତି କହି ହଉନି। ମନର ବେଗ କେତେ ବାଟ ଯିବ ସେଟା ଗ୍ୟାରେଣ୍ଟି ଦେଇ ହବନି, ଏଟା ମନର ଅନୁଭବ କରିବା ପାଇଁ ପଡିବ।
ଗ୍ୟାରେଣ୍ଟି ଦେଇ ହବନି। ଠିକ ଅଛି, ଠିକ ଅଛି। ଯାହା ବି ହଉ, ହୋଲି ମାନେ ମୁଁ ଚାହିଁବି ଜଗା ଭାଇଙ୍କ ପରିବାର ଆଉ ସମସ୍ତ ଯାତ୍ରା ପ୍ରେମୀଙ୍କ ପରିବାର ସମସ୍ତେ ପୁରା ଖୁସିରେ ରୁହନ୍ତୁ, ସେମାନଙ୍କୁ କୁସୁମିତ ହଉ, ରଙ୍ଗ ଭରିଦଉ ସେମାନଙ୍କ ଜୀବନରେ ଭଗବାନ।
ପୁରା ରଙ୍ଗାରଙ୍ଗ ହେଇଯାଆନ୍ତୁ ସବୁ।
ଭାଇ, ସେ ଯେତେବେଳେ ରଙ୍ଗ ହେଇଛି, ସେ ରଙ୍ଗାରଙ୍ଗ ଡାଇଲଗ ଅଛି, ରଙ୍ଗାରଙ୍ଗ ବିଷୟରେ ଟିକେ କହିଦଉ ନା।
ମୋ ରାଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ।
ଏଇ ଡାଇଲଗଟି ସ୍ପେଶାଲ ହୋଲି ପାଇଁ ଥିଲା।
ଏ ଡାଇଲଗଟି ସ୍ପେଶାଲ ହୋଲି ପାଇଁ। ଆସନ୍ତାକାଲି ବି ଡାଇଲଗ ହବ କ୍ଷୀରକୋଣାରେ। ସମସ୍ତେ ଆସନ୍ତୁ, ମାତ୍ର 3 ଦିନ ପାଇଁ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ କ୍ଷୀରକୋଣାରେ ପଡ଼ିବ। ପାଖାପାଖି ସୋର ପାଖରୁ ଲୋକ ଆସିବେ। ମୋତେ ତ ଆଜି ସୋର ପାଖରୁ ଦର୍ଶକ ଫୋନ୍ କଲେଣି, ମୋର ଫ୍ରେଣ୍ଡ ମାନେ, ଭାଇ କାଲି ଆସୁଛନ୍ତି ନା? ମୁଁ ହଁ ନିଶ୍ଚୟ ଯିବି କରୁଛନ୍ତି। ମୁଁ କହିଲି ନା, ଟିକେ ଘର ହେଇକି ଯିବି। ଆମ ଘର ବି ସେଇଠି ପାଖାପାଖି 50 କିଲୋମିଟର। ମୁଁ କହିଲି ଘର ହେଇକି ଯିବି। ପ୍ରାୟ ସୋର ପାଖରୁ ଦର୍ଶକ କାଲି ଆସିବେ।
ଠିକ ଅଛି, ନିଶ୍ଚିତ ଭାବେ କୋଣାର୍କ ଗଣନାଟ୍ୟ ପ୍ରତି ସମସ୍ତଙ୍କର ଭଲ ପାଇବା ବହୁତ ରହିଛି।
ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆସନ୍ତାକାଲି ଦେଖନ୍ତୁ। ଆସନ୍ତାକାଲି ଖାଲି ନୁହେଁ, ମାତ୍ର 3 ଦିନ, 3 ଦିନ ପାଇଁ ପୁରା ଫୁଲ୍ ମଜା ନିଅନ୍ତୁ।
ପୁରା ବାଲେଶ୍ୱର ଅଞ୍ଚଳର ଯାତ୍ରା ପ୍ରେମୀ।
ବାଲେଶ୍ୱର ଅଞ୍ଚଳ, ବାଲେଶ୍ୱର କଳାର ଗନ୍ତାଘର ଆଉ।
ହଁ, ବାଲେଶ୍ୱର, ଭଦ୍ରକ ସବୁ। ମାନେ କ୍ଷୀରକୋଣା କୋଉ ଜାଗା ଭାଇ? ଜାମୁଝାଡ଼ି ପାଖାପାଖି?
ଜାମୁଝାଡ଼ିରୁ 5-6 କିଲୋମିଟର।
5-6 କିଲୋମିଟର ନା? ଠିକ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ welcome ରହିଲା। ଡେଫିନେଟଲି ଆପଣମାନେ ଆସିବେ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା S3 express YouTube ଚ୍ୟାନେଲର କ୍ରିଏଟର ମୁଁ ଅଲରାଉଣ୍ଡର ଶ୍ରୀଧର କହୁଛି। ଆଜି ହେଉଛି ପବିତ୍ର ହୋଲି। ଏଇ ହୋଲିରେ ଆପଣମାନେ ହୋଲି ଖେଳନ୍ତୁ ମନା ନାହିଁ, କିନ୍ତୁ କୌଣସି ବିଷାକ୍ତ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। କେବଳ ଅଭିର ହିଁ ବ୍ୟବହାର କରନ୍ତୁ। ବିଭିନ୍ନ ରଙ୍ଗର ଅଭିର ମାର୍କେଟରେ ମିଳୁଛି ବିଭିନ୍ନ ପ୍ରକାର। ଆଜି ଭଳି ପବିତ୍ର ହୋଲି ଉତ୍ସବରେ ଆପଣମାନେ କୌଣସି ବିଷାକ୍ତ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ମୁଣ୍ଡ ଫଟା ହେଉ, ଅନ୍ୟାନ୍ୟ ବିଷାକ୍ତ ରଙ୍ଗ ବ୍ୟବହାର କରନ୍ତୁ ନାହିଁ।
କେମିକାଲ ଯୋଉଥିରେ ଅଛି।
ହଁ, ଯେଉଁଥିରେ କେମିକାଲ ଅଛି ତାକୁ ବ୍ୟବହାର କରନ୍ତୁ ନାହିଁ। କେବଳ ଅଭିର, ବିଭିନ୍ନ ରଙ୍ଗର ଅଭିର ମିଳୁଛି ମାର୍କେଟରେ, ସେଇ ପ୍ଲେନ୍ ଅଭିରକୁ ଆଣନ୍ତୁ, ହୋଲି ଖେଳନ୍ତୁ। ବିଶୃଙ୍ଖଳା କୌଣସି ହେବ ନାହିଁ, କାହାରି କୌଣସି ଅଙ୍ଗ କ୍ଷତି ହେବ ନାହିଁ। ଏତିକି ଆପଣମାନଙ୍କୁ ଅନୁରୋଧ ଆଜି ଭଳି ପବିତ୍ର ହୋଲି ଉତ୍ସବରେ। ତେବେ ରହୁଛି, ହୋଲି ଉତ୍ସବ କେମିତି ପାଳନ କଲେ ଆଉ ଆମେ କେମିତି ପାଳନ କରିବୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଜାମୁଝାଡ଼ି ନିକଟସ୍ଥ କ୍ଷୀରକୋଣା ଗାଁରେ ହୋଲିଟାକୁ ଉପଭୋଗ କରିବୁ, ଉତ୍ସବ ପାଳନ କରିବୁ। ସବୁ ବର୍ଷ ତ କୋଣାର୍କ ଗଣନାଟ୍ୟରେ ହୋଲିଟା, ସବୁ ବର୍ଷ କୋଣାର୍କ ଗଣନାଟ୍ୟରେ ହୋଲିଟା ବହୁତ ଜାକଜକମରେ ହୁଏ। ଜୟ ଜଗନ୍ନାଥ। ତାପରେ ଶେଷରେ କହିବି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ S3 ଏକ୍ସପ୍ରେସକୁ ଟିକେ ବହୁମାତ୍ରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଟିକେ ଗ୍ରୋ କରାନ୍ତୁ। ଏତିକି ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ବର୍ତ୍ତମାନ ଜଣେ ଯାତ୍ରାର ନିୟମିତ ଦର୍ଶକ, ତତ୍ସହିତ ବିଶେଷ କରି ଓଡ଼ିଆ ସିନେମା ଜଗତର ଜଣେ କଳାକାର, ଓଡ଼ିଆ ଚଳଚ୍ଚିତ୍ର କଳାକାର ଦାମୋଦର ହାତୀ ଓରଫ ଆମ ପ୍ରିୟ ଦାମ ଭାଇଙ୍କୁ ସ୍ୱାଗତ କରିବି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ ଅଛନ୍ତି।
ଆଜି ବର୍ତ୍ତମାନ ଆପଣ ଆସିଛନ୍ତି କୋଣାର୍କ ଟିମ୍କୁ, କୋଉ କୋଉ ନାଟକ ଦେଖିଲେଣି ଚଳିତ ବର୍ଷ?
ଆମର ଏ ବର୍ଷର 3ଟା ନାଟକ ଦେଖିଲିଣି। ଏଇଟା ଶେଷ ଶ୍ରାବଣ ଯୋଉଟା ଆଜିର ବହି, ଜିତୁ ବାବୁଙ୍କର ବି ରୋଲ୍ ଯେତିକି ମୁଁ ଦେଖିଛି ଭଲ ଲାଗୁଛି। ଆଉ କୋଣାର୍କ ବି ଏଇନେ ଭଲରେ ଅଛି, ଯେତିକି ବି ନାଚ ହେଉଛି ଭଲ ନାଚ ହେଉଛି। ସବୁ ପାର୍ଟି ପାଇଁ ଏଇନେ କୋଣାର୍କ ଭଲ ଅଛି।
ଚଳିତ ବର୍ଷ ଭୁବନେଶ୍ୱର ଖଣ୍ଡଗିରି ମହାସମର ଦେଖିବାକୁ ଯାଇଥିଲେ ଭୁବନେଶ୍ୱର?
ନାଇଁ, ମୁଁ ଯାଇନଥିଲି ଖଣ୍ଡଗିରି।
ଏ ବର୍ଷ ଅନ୍ୟ କୋଉ କୋଉ ଟିମ୍ର କୋଉ କୋଉ ନାଟକ ଦେଖିଲେଣି?
ଆମ କଳିଙ୍ଗ ଦେଖିଛୁ, ଆଉ ସ୍ୱର୍ଣ୍ଣମହଲ ଦେଖିଛୁ, ତୁଳସୀ ଦେଖିଛୁ। ଯାହାହେଲେ ସବୁଠୁ ଭଲ ଅଛି କୋଣାର୍କ।
ଅନ୍ୟ କୋଉ ଟିମ୍ର ଅନ୍ୟ କୋଉ ନାଟକଟି ଆପଣଙ୍କୁ ଭଲ ଲାଗିଛି?
ଆମର କଳିଙ୍ଗର ଶ୍ରାବଣ ରାତି ଯୋଉଟା ଆମର ଇଏ ଯୋଉ ଶ୍ରାବଣ ମାସ ଶେଷ ରାତି, ସେ ଆମର ଇଏ ଆମର ଭଲ ବହିଟି ତାଙ୍କର, ସେଇଟା ଭଲ ଲାଗୁଥିଲା।
ଶ୍ରାବଣ ମାସର ଶେଷ
ଆଉ କୋଣାର୍କ ତ ଯାହା ଅଛି ଆଜ୍ଞା ଭଲରେ ଅଛି ଆଉ।
ଠିକ ଅଛି।
ଆଜ୍ଞା।
ତ ଏମିତି ଯାତ୍ରାକୁ ଭଲ ପାଆନ୍ତୁ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।